କଂଗ୍ରେସର ମୁଣ୍ଡବିନ୍ଧାର କାରଣ ହୋଇଛନ୍ତି ଖୋଦ୍ କଂଗ୍ରେସ ନେତା ସଚିନ ପାଇଲଟ। କିଛି ଦିନ ତଳେ ଗେହଲଟ ସରକାର ବିରୁଦ୍ଧରେ ଦୁର୍ନୀତି ପ୍ରସଙ୍ଗକୁ ନେଇ ସେ ଦିନିକିଆ ଅନଶନ କରିଥିଲେ। ବର୍ତ୍ତମାନ ଏକ ଆଦିବାସୀ ଯୁବକଙ୍କ ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ ବିଜେପି ଅନଶନ କରିଥିବା ବେଳେ ସେ ଅନଶନରେ ସଚିନ ପାଇଲଟ ସାମିଲ ହୋଇଛନ୍ତି, ଯାହାକୁ ନେଇ କଂଗ୍ରେସର ମୁଣ୍ଡବିନ୍ଧା ବଢ଼ିଛି ବୋଲି କୁହାଯାଉଛି। କଂଗ୍ରେସରେ ଗୋଟିଏ ପଟେ ସମ୍ଭାବନା ତ ଆଉ ଗୋଟିଏ ପଟେ ନିରାଶା ବଢ଼ି ବଢ଼ି ଚାଲିଛି। କର୍ଣ୍ଣାଟକ ନିର୍ବାଚନରେ ଦଳ ପାଇଁ ଅନେକ ସମ୍ଭାବନାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ରାହୁଲଙ୍କ ଭବିଷ୍ୟତକୁ ନେଇ କଂଗ୍ରେସ ବେଶ ଆଶାବାଦୀ। ସେପଟେ ରାଜସ୍ଥାନରେ ଯୁବ ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ଯୋଗୁଁ କଂଗ୍ରେସର ଟେନସନ ବଢ଼ି ବଢ଼ି ଚାଲିଛି। ବିଜେପିର ବସୁନ୍ଧରା ରାଜେଙ୍କ ସରକାର ସମୟରେ ହୋଇଥିବା ଦୁର୍ନୀତି ବିରୋଧରେ ତଦନ୍ତ ପ୍ରସଙ୍ଗକୁ ନେଇ ପାଇଲଟ ଗେହଲଟଙ୍କ ବିରୋଧରେ ପଦଯାତ୍ରା ଓ ଅନଶନ କରି କଂଗ୍ରେସକୁ ଅଡୁଆରେ ପକାଇଛନ୍ତି। ଏବେ ରାଜ୍ୟର ଅନ୍ୟ ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଖୋଦ୍ ନିଜ କଂଗ୍ରେସ ସରକାରକୁ ଅଡୁଆରେ ପକାଇଛନ୍ତି ପାଇଲଟ। ଜଣେ ଆଦିବାସୀ ଯୁବକଙ୍କ ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ ବିଜେପି ନେତାଙ୍କ ସହ ଧାରଣାରେ ସାମିଲ ହୋଇଛନ୍ତି ପାଇଲଟ। ଏହି ଆତ୍ମହତ୍ୟାରେ ରାଜସ୍ଥାନର ଜଣେ ବରିଷ୍ଠ ମନ୍ତ୍ରୀଙ୍କ ସମ୍ପୃକ୍ତିର ଅଭିଯୋଗ ହେବା ସହ ରାଜ୍ୟରେ ଏହା ଏକ ବଡ଼ ରାଜନୈତିକ ପ୍ରସଙ୍ଗ ପାଲଟିଛି, ଯାହାକୁ ନେଇ ଗେହଲଟ ସରକାରର ମୁଣ୍ଡବିନ୍ଧା ଆରମ୍ଭ ହୋଇଥିବା ବେଳେ ସଚିନ ପାଇଲଟଙ୍କ କାର୍ଯ୍ୟ ଏହି ମୁଣ୍ଡବିନ୍ଧାକୁ ଆହୁରି ବଢ଼ାଇ ଦେଇଛି। ଖୁବ୍ ଶୀଘ୍ର ରାଜସ୍ଥାନରେ ନିର୍ବାଚନ ହେବାକୁ ଯାଉଛି। ଟ୍ରେଣ୍ଡ ଅନୁଯାୟୀ ରାଜସ୍ଥାନରେ ପ୍ରତ୍ୟେକ ବ୍ୟବଧାନରେ ସରକାର ପରିବର୍ତ୍ତନ ହୁଏ, କିନ୍ତୁ ଏଥର କଂଗ୍ରେସ ସେଠାରେ କ୍ଷମତାକୁ ଫେରିବାକୁ ବହୁ ଲୋକପ୍ରିୟ ଯୋଜନା ସବୁ କରିଛି। କିନ୍ତୁ ଏସବୁକୁ ପାଇଲଟ ଫିକା ପକାଇ ଦେଉଥିବା କୁହାଯାଇଛି। ଏପରିକି ପାଇଲଟଙ୍କ ଏଭଳି କାର୍ଯ୍ୟକଳାପ ପାଇଁ ତାଙ୍କୁ କର୍ଣ୍ଣାଟକ ନିର୍ବାଚନରେ ଷ୍ଟାର ପ୍ରଚାରକ ତାଲିକାରେ ସ୍ଥାନ ମଧ୍ୟ ମିଳିନାହିଁ। କେନ୍ଦ୍ରୀୟ ନେତୃତ୍ୱ ଏସବୁ କଥାରେ ଗେହଲଟଙ୍କୁ ସମର୍ଥନ କରୁଥିବା ଦେଖାଯାଇଛି। ଏଭଳି ସ୍ଥିତିରେ ପାଇଲଟ କ'ଣ କଂଗ୍ରେସ ଛାଡ଼ି ବିଜେପିରେ ମିଶିବେ କି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଏପରିକି କଂଗ୍ରେସ ସରକାର ଥିବା ପ୍ରମୁଖ ରାଜ୍ୟଗୁଡ଼ିକ ମଧ୍ୟରେ ରାଜସ୍ଥାନ ପ୍ରମୁଖ ରାଜ୍ୟ ଭାବେ ରହିଛି। ପୂର୍ବରୁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ବିଦ୍ରୋହ ଯୋଗୁଁ ମଧ୍ୟପ୍ରଦେଶ କଂଗ୍ରେସ ହାତରୁ ଖସିଥିଲା। ଏବେ ପାଇଲଟଙ୍କ ଲଗାତାର ଏଭଳି କାର୍ଯ୍ୟ ଦଳ ପାଇଁ କେତେ ମହଙ୍ଗା ପଡ଼ିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।